ଅଦିନରେ ମନେ ପଡ଼ିଲେ ସ୍ୱାଧୀନତା ସଂଗ୍ରାମୀ, ନିର୍ମାଣ ହେବ ସ୍ମୃତିସ୍ତମ୍ଭ। ସ୍ୱାଧୀନତା ସଂଗ୍ରାମରେ ଶହୀଦମାନଙ୍କ ପାଇଁ ଭୁବନେଶ୍ୱରରେ ନିର୍ମାଣ ହେବ ସ୍ମୃତିସ୍ତମ୍ଭ। ସ୍ମୃତିସ୍ତମ୍ଭ ଗହ୍ମାପୁନେଇକୁ ମାଇଁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆଗକୁ ଆସୁଛି ନିର୍ବାଚନ। କେନ୍ଦ୍ର ସରକାର ପାଇକ ବିଦ୍ରୋହ ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରି ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏବେ ରାଜ୍ୟ ସରକାର କାଉଣ୍ଟର ପାଇଁ ଆଗଭର। ରାଜ୍ୟର ସବୁ ଶହୀଦ ପୀଠରୁ ମାଟି ଅଣାଯିବ। ଅଗଷ୍ଟ 9ରେ ମୁଖ୍ୟମନ୍ତ୍ରୀ ମାଟି ସ୍ଥାପନା କରିବେ। ଅଗଷ୍ଟ 29ରେ ପ୍ରଥମ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ। ସ୍ୱାଧୀନତା ସଂଗ୍ରାମର ଅମର ଶହୀଦମାନଙ୍କ ସ୍ମୃତି ରକ୍ଷା ଲାଗି ରାଜଧାନୀ ଭୁବନେଶ୍ୱରରେ ଶହୀଦ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ୟୁନିଟ୍ 9 ସ୍ଥିତ ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ଏହି ସ୍ମୃତିସ୍ତମ୍ଭ ପ୍ରତିଷ୍ଠା ହେବ। ଏଥିରେ ରାଜ୍ୟର ବିଭିନ୍ନ ଶହୀଦ ପୀଠରୁ ପବିତ୍ର ମାଟି ଅଣାଯାଇ ସ୍ଥାପନା କରାଯିବ। ଅଗଷ୍ଟ 9ରେ କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମାଟି ରଖାଯିବ। ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନ ଟ୍ରଷ୍ଟ ଏବଂ ପ୍ରଦେଶ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ଏନେଇ ଏକ ପ୍ରସ୍ତୁତି ବୈଠକ କରାଯାଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କଠାରୁ ଆରମ୍ଭ ହୋଇ ଶେଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଜନ୍ମପୀଠରୁ ଏହି ପବିତ୍ର ମାଟି ସଂଗ୍ରହ ହେବ। ଶହୀଦଙ୍କ ଜନ୍ମପୀଠ ବୀର ହରେକୃଷ୍ଣପୁର ଶାସନ, ଦାରୁଠେଙ୍ଗ, ଘେଁସ, ବାଦଭୂଇଁ ରଣପୁର, ତେନ୍ତୁଳିଗୁମା, ସିଂହଭୂଇଁ, ଖୋର୍ଦ୍ଧା, ଖିଣ୍ଡା, ଘୁମୁସର, ମଦନପୁର, ରାମପୁର, କେନ୍ଦ୍ରାପଡ଼ା, ରଣପୁର, ନୀଳକଣ୍ଠପୁର, ଭୁବନ, ତୁମସିଂହା, ପରଜଙ୍ଗ, କାମାକ୍ଷାନଗର, ରାଜଗାଙ୍ଗପୁର, ବଣେଇ, ଲୁଣିଆ, ତୁଡ଼ିଗାଡ଼ିଆ, ଇରମ, କଳାମାଟିଆ, ନିମାପଡ଼ା, ପାପଡ଼ାହାଣ୍ଡି, ବାହାଡ଼ାଝୋଲା, ବଡ଼ଭରାଣ୍ଡି ଓ ମାଥେଲି ଆଦି ସ୍ଥାନରୁ ମାଟି ଅଣାଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆସନ୍ତା 29 ତାରିଖରେ ଏଥିପାଇଁ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ କରାଯିବ। ଜୁଲାଇ 25ରୁ 31 ତାରିଖ ସପ୍ତାହବ୍ୟାପୀ ଶହୀଦ ପୀଠରୁ ପବିତ୍ର ମାଟି ସଂଗ୍ରହ ଆରମ୍ଭ ହେବ। ସ୍ୱତନ୍ତ୍ର ସମାରୋହରେ ଶୋଭାଯାତ୍ରା କରି ଏହି ମାଟିଗୁଡ଼ିକୁ ସ୍ୱାଧୀନତା ସଂଗ୍ରାମୀ ସଦନକୁ ଅଣାଯାଇ ରଖାଯିବ। ପ୍ରଦେଶ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ କରାଯାଇଥିଲା। ବୈଠକରେ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟର ସର୍ବଭାରତୀୟ ସଭାପତି ସାଂସଦ ଭର୍ତ୍ତୃହରି ମହତାବ କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ସୂଚନା ଦେଇଥିଲେ। ରାଜ୍ୟ ସଭାପତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଦେବୀପ୍ରସାଦ ମିଶ୍ର, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ପ୍ରଭାତ ତ୍ରିପାଠୀ, ଅତନୁ ସବ୍ୟସାଚୀ ନାୟକ, ରବିନାରାୟଣ ମହାପାତ୍ର ଏବଂ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଆଲୋଚନା କରିଥିଲେ। ଯୁବ ସାମ୍ମୁଖ୍ୟ ସଦସ୍ୟ ଉପେନ୍ଦ୍ର ପାଢ଼ୀଙ୍କ ସଂଯୋଜନାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟତମ ସଦସ୍ୟ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଦୁଃଶାସନ ସ୍ୱାଇଁ, ବିଜେଡି ରାଜ୍ୟ ସମ୍ପାଦକ ବିଜୟ ନାୟକ, ଯୁବ ସାମ୍ମୁଖ୍ୟ ସଭ୍ୟ ଅଭୟ ବଡ଼ଜେନା, ଶ୍ୟାମପ୍ରସାଦ ପଟ୍ଟନାୟକ, ରଘୁନାଥ ଲେଙ୍କା, ଅଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଦେଖିବାର କଥା, ସ୍ୱାଧୀନତା ସଂଗ୍ରାମୀ ଆଉ ସ୍ମୃତି ସ୍ତମ୍ଭକୁ ନେଇ କାଉଣ୍ଟର ଆଟାକ୍ ଶାସକ ବିଜେଡିକୁ କେତେ ଲାଭବାନ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।